ଟିଫିନରେ ଅଛି ଦହିବରା ଆଳୁଦମ। ଚିକୁ ମାର୍କେଟ ଯାଇଥିଲା, ଆସିଲା ବେଳେ ଦହିବରା ଆଳୁଦମ ନେଇକି ଆସିଛି। ତ ଆଜି ଦହିବରା ଆଳୁଦମ ଖିଆ ହବ। ଆଉ ଗୋଟେ ଏକ୍ସଟ୍ରା ଦହି ଦେଇଛି, ଧନିଆ ପୁଦିନା ସବୁ ଚଟ ପକେଇକି ଖଟା ପାଣି ଗୋଟେ। ଆଜି ଦହିବରା ଆଳୁଦମ ଖାଇବା। ଆଉ ଆସନ୍ତୁ ସାଙ୍ଗମାନେ, ଆପଣମାନେ ବି ଦହିବରା ଆଳୁଦମ ଖାଇବେ। ବରା ଗୁଡ଼ା ବହୁତ ସଫ୍ଟ ଥିଲା, ଭାଙ୍ଗି ଯାଇଛି ଦେଖନ୍ତୁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଯେତିକି ଖଟା ଥିବା କଥା ସେତିକି ଖଟା, ରାଗ ସବୁ ପୁରା ପରଫେକ୍ଟ ହେଇଥିଲା। ଦହିବରା ଆଳୁଦମଟା ବହୁତ ବଢ଼ିଆ ଲାଗିଲା ଖାଇକି।
Friends, Jay Jagannath, welcome back to my channel. କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? I Hope ସମସ୍ତେ ଭଲରେ ଥିବେ। ହାଲଚାଲ ସବୁ କ'ଣ ସାଙ୍ଗମାନେ? ହାଲଚାଲ ସବୁ ଭଲ ନା? ହାଲଚାଲ ସବୁବେଳେ ଭଲ ରହିବା ଦରକାର ସାଙ୍ଗମାନେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ କରିଛି ମୁଁ, କ'ଣ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଓକେ ସାଙ୍ଗମାନେ, ଆସନ୍ତୁ।
ଏବେ ମୁଁ ଆଳୁ ଚିଙ୍ଗୁଡ଼ିର ଝୋଳ ବସେଇବି। ଏଠି ପିଆଜ ଟମାଟୋ କାଟି ସାରିଲିଣି। କଡ଼େଇରେ ତେଲ ଦେଲି, ତାପରେ ତେଲ ଗରମ ହେଲା ପରେ ପିଆଜ ପକେଇବି। ପିଆଜକୁ ଭଲ ଭାବେ ଭାଜିଦେବି। ଆଳୁ ସିଝା ବି କରିଦେଲିଣି। ଆଣ୍ଡ ଏପଟେ ଚାରୁ ବି ଫୁଟିଗଲାଣି। ଦେଖନ୍ତୁ, ଚାରୁ ଟକମକ ଫୁଟିଲାଣି, ଚାରୁ ବଢ଼ିଆ ଫୁଟୁଛି। ଆଳୁ ତ ସିଝି ସାରିଲାଣି ଆଉ ଚାରୁ ଫୁଟିଗଲାଣି ଭଲସେ, ତାକୁ ଫୁଟଣ କରିଦେବି। ଚାରୁ ଫୁଟଣ ଏଇଠି କରିଦେଲି ହିଙ୍ଗୁ ପକେଇକି। ଚାରୁ ଫୁଟଣ ହେଇଗଲା ଆଉ ଚାରୁଟା ବହୁତ ହି ଟେଷ୍ଟି ହେଇଥିଲା। ଏଠି ପିଆଜ ପୁରା ଭାଜି ହେଇଗଲାଣି। ଏବେ ଟମାଟୋ ପକେଇଲି, ଟମାଟୋକୁ ବି ଭଲସେ ଭାଜିଦେବି। ତାପରେ ଅଦା ରସୁଣ ପେଷ୍ଟ ପକେଇବି। ଅଦା ରସୁଣକୁ ଟିକେ ଭାଜିଲା ପରେ ମସଲା ସବୁ ପକେଇବି, ବେସିକ୍ ମସଲା ଯେମିତି ହଳଦୀ, ଲଙ୍କାଗୁଣ୍ଡ ମସଲା ଆଉ ମୋର ଫେଭରେଟ୍ ଚିକେନ୍ ମସଲା, ଏସବୁ ପକେଇକି ତରକାରୀ ବନେଇବି। ଏଠି ସବୁ ମସଲା ପକେଇଦେଲି। ମସଲା ଗୁଡ଼ାକୁ ଭଲସେ କଷି ନେବି। ଆଉ ମସଲା କଷିଲା ବେଳେ ଯଦି ଦରକାର ହେବ ଟିକେ ନାକୁ ପାଣି ଦେବେ। ମୁଁ ଟିକେ ନାକୁ ପାଣି ଦେଇଥିଲି। ଏପଟେ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ଲୁଣ, ହଳଦୀ, ଟିକେ ନାକୁ ଲଙ୍କାଗୁଣ୍ଡ ପକେଇକି ସେଇଟା ବି ପକେଇଲି। ଚିଙ୍ଗୁଡ଼ି ସହିତ ମସଲାକୁ ଭଲସେ କଷିବେ କିଛି ସମୟ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ଦେଖନ୍ତୁ ବଢ଼ିଆ କଲର୍ ହେଇଛି। କଷା ହେଇଗଲା। ଏବେ ଆଳୁ ପକେଇବି, ଆଉ ଟିକେ କଷିବି। ଏବେ ଆଳୁ ପକେଇଲି। ଆଳୁକୁ ବି ମସଲା ସହିତ ଭଲସେ କଷିବି। ଆଳୁ ଚିଙ୍ଗୁଡ଼ି ଝୋଳଟା ଭଲକି ଟିକେ କଷିକି କଲେ ଭଲ ଲାଗିବ। ଆଉ ଏବେ ମୁଁ ରୋଷେଇରୁ ଟିକେ ବ୍ରେକ୍ ନେଇକି ପଳେଇ ଆସିଛି। ବହୁତ ଗରମ ତ ଟିକେ ସମୟ ଏସିରେ ରହିବି, ତାପରେ ଆଉ ଥରେ ରୋଷେଇ କଣ୍ଟିନ୍ୟୁ। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଳୁ ଚିଙ୍ଗୁଡ଼ି ଝୋଳର। ମାନେ କଷା ତ ଚାଲିଛି, ଝୋଳ ଆହୁରି ହେଇନି, ପାଣି ଦେବି। ତେଲ ସବୁ ସାଇଡ଼ରୁ ଆସିଲାଣି, ତ କଷା ହେଇଗଲାଣି। ଏବେ ଗରମ ଲୁଣ ଦେଲି, ତାପରେ ଗରମ ପାଣି ଦେଇଦେବି, ଚିକେନ୍ ମସଲା। ବାସ୍ ଗରମ ପାଣି ଦେଲେ ପାଣି ଫୁଟିବ, ବାସ୍ ତରକାରୀ ରେଡ଼ି। ଆଉ ଚାରୁ ଭାତ ସହିତ ଆଳୁ ଚିଙ୍ଗୁଡ଼ି ଝୋଳ କେମିତି ଲାଗିବ ଯେ ବ୍ରହ୍ମପୁର ଷ୍ଟାଇଲରେ। ଏଠି ଡୁଡୁଲ ଆଉ ମାହୁର ଖେଳ ଚାଲିଛି। ମାହୁ ହେଇଛି ଚୁଡ଼େଲ, ସେ ଡୁଡୁଲକୁ ଡରଉଛି କେମିତି ଦେଖନ୍ତୁ।
ଏ ଚୁଡ଼େଲର ମୁହଁ ଦେଖିବା କେମିତି ହେଲା, ଚୁଡ଼େଲ ହେଇକି ଆସିଛି। ମୋ ଚୁଡ଼େଲ ଡରୁନି ତତେ ସେ ତ ଚୁଡ଼େଲ।
ଆଉ ଏଇଠି ରୋଷେଇ କମ୍ପ୍ଲିଟ୍ ହେଇଗଲା। ରୋଷେଇରେ ଭାତ ଆଉ ଚାରୁ, ଆଳୁ ଚିଙ୍ଗୁଡ଼ି ଝୋଳ ହେଇଛି, ଆଉ କ'ଣ। ଆଉ ମୋ ପାଇଁ ଟିକେ ଆଳୁ କଷା କରିଛି। ଚିଙ୍ଗୁଡ଼ି ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ବହୁତ ବଢ଼ିଆ ହେଇଥିଲା। ଆଉ ହଁ, ହେଇଠି ମୋ ପାଇଁ ଆଳୁ କଷା କରିଛି। ଏଇଟା ଆଳୁ କଷାଟା ବହୁତ ଟେଷ୍ଟି ହେଇଥିଲା। ମୁଁ ଟିକେ ଅଧିକ ଭାତ ବି ଖାଇଦେଲି। ଚାରୁ, ଗରମ ଗରମ ଚାରୁ ଭାତକୁ ଆଳୁ କଷା ମୋର। ଆଉ ଏଇଠି ଖାଇବାକୁ ବାଢ଼ିଦେଲି। ତାପରେ ସମସ୍ତେ ମିଶିକି ଲଞ୍ଚ କଲୁ। ଏଇଠି ମୁଁ ବାଲକୋନିରେ ବସିକି ମୋର ଇଭିନିଂ ଚାଟା ପିଉଛି। ଆଉ ଦେଖନ୍ତୁ ଏମାନେ କେମିତି ରୋଡ଼ରେ ଖେଳିବାକୁ ଯାଉଥିଲେ ଯେ ମୁଁ ଡାକୁଥିଲି, ଆସ ଆସ, ବାହାରେ କାହିଁ ଖେଳୁଛୁ?
ବାହୁ।
ବାଲକୋନିରେ ବସିକି ଇଭିନିଂ ଚା, it's me time. ଆଉ ଏଇଠି ଆମେ ସମସ୍ତେ ମିଶିକି ୟୁଟ୍ୟୁବ୍ ପାଇଁ ସର୍ଟ ବନାଉଥିଲୁ। ଫୁଲ୍ ଅନ୍ ମସ୍ତି କମେଡ଼ି ହେଇଥିଲା, ହସି ହସି ପେଟ ବଥା ହେଇଗଲା। ଆଉ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ନୂଆରେ ଯଦି କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ରହୁଛି ସାଙ୍ଗମାନେ, ବାଏ ବାଏ।